ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ କୋଟି କୋଟିର ଖେଳ। ନେଟୱାର୍କ ପଛରେ ବହୁ ପ୍ରଭାବଶାଳୀଙ୍କ ଲିଙ୍କ। ମହାଘୋଟାଲା ପଛରେ ସାଂଘାତିକ ଷଡ଼ଯନ୍ତ୍ରର ସୁରାଗ। ରାଜ୍ୟରେ ଏତେ ବଡ଼ ଚାକିରି ଘୋଟାଲାର ଖୁଲାସା ବୋଧ ହୁଏ ନା କେବେ ହୋଇଥିଲା, ନା କେହି ଶୁଣିଥିଲେ। ବହୁଚର୍ଚ୍ଚିତ ମଧ୍ୟପ୍ରଦେଶର ବ୍ୟାପମ୍ ଦୁର୍ନୀତି ଭଳି ସାମ୍ନାକୁ ଆସିଛି ଘଟଣା। ଥରେ ନଜର ପକାନ୍ତୁ ଏହି ଦୁଇ ଚେହେରାକୁ, ଯେଉଁମାନେ ସେହି କେଳେଙ୍କାରୀ ପଛର ଜଣେ ଜଣେ କିଙ୍ଗପିନ୍। ଜଣେ ଗଞ୍ଜାମ ଶେରଗଡ଼ ଅଞ୍ଚଳର ଶଙ୍କର ପୃଷ୍ଟି ଏବଂ ଅନ୍ୟ ଜଣେ କଟକ ଜିଲ୍ଲା ବାଙ୍କି କଳାପଥରର ମୁନା ମହାନ୍ତି। ଶଙ୍କର ହେଉଛି ବ୍ରହ୍ମପୁର ପଞ୍ଚସଫ୍ଟ ସଂସ୍ଥାର ମୁଖ୍ୟ। ଏହି ଦୁଇ ଜଣ ତିନିଟି ବସ୍ରେ 114 ପରୀକ୍ଷାର୍ଥୀଙ୍କୁ ଧରି ସ୍ପେଶାଲ କୋଚିଂ ପାଇଁ ନେଉଥିଲେ ଶ୍ରୀକାକୁଲମ। ଏହି ଦୁଇ କିଙ୍ଗପିନ୍ଙ୍କ ଚେହେରା ସାମ୍ନାକୁ ଆସିବା ପରେ ଏବେ ରାଜ୍ୟ ପୋଲିସ ବିଭାଗରେ ହୁଲସ୍ତୁଲ। ଗର୍ଜିଛନ୍ତି ପୋଲିସ ଏସ୍ଆଇ ଆଶାୟୀ। ପରୀକ୍ଷା ପରିଚାଳନାରେ ବାରମ୍ବାର ପ୍ରଘଟ ଏବଂ ଦାୟିତ୍ୱହୀନତା ପଛରେ କିଛି କୋଚିଂ ସେଣ୍ଟର ଏବଂ ବଡ଼ବଡ଼ିଆଙ୍କ ହାତ ଥିବା ପରୀକ୍ଷାର୍ଥୀ ଆଶଙ୍କା କରିଛନ୍ତି।
ପିଆରବି ଦେଇଥିଲା ଆଇଟିଆଇ ପ୍ରାଇଭେଟ୍ ଲିମିଟେଡ଼କୁ। ଆଇଟିଆଇ ପ୍ରାଇଭେଟ୍ ଲିମିଟେଡ଼କୁ ଏକ୍ଜାମ୍ କରିବା ପାଇଁ ଦେଇଥିଲା, ସେମାନେ ଦେଇଥିଲେ ସିଲିକନ୍। ତ ଏଟା ବି ଦେଖିବା ଦରକାର ଯେ ମାନେ ଆଇଟିଆଇ ପାଖରେ କିଛି ନିୟମ ଅଛି ଯେ ସେ ସିଲିକନ୍ ଦେଇପାରିବ ନାହିଁ। ସେ ସିଲିକନ୍ ବି ଏକ୍ଜାମ୍ କରୁନି, ସିଏ ସିଲିକନ୍ ଆଉ ଏକ ସବ୍ ସଂସ୍ଥାଙ୍କୁ ଦେଉଛି ପଞ୍ଚସଫ୍ଟ। ତ ତା ପାଖରେ ସେ ଅଥରିଟି ଅଛି ନାହିଁ ସେ ତାକୁ ଦେବା ପାଇଁ। ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କଲେ ହିଁ ସେମାନେ କିଛି ହେଇପାରିବ। ମିଳି ଏ 117 ପିଲାଙ୍କୁ ଧରା ହେଲା। ଇଏ ର୍ୟାକେଟ୍ 900ରୁ 900 ପୋଷ୍ଟ ବିକ୍ରି ନ ହେଇଥିବ ବୋଲି କିଏ କହିପାରିବ?
କ'ଣ କରନ୍ତି ଆଜ୍ଞା, ମୁଁ ହେରା କହିପାରିବିନି। ତାଙ୍କ ଦୁଃଖରେ ସିଏ ରହିଲେ, ମୋ ଦୁଃଖରେ ମୁଁ ରହିଲି। ଆଜ୍ଞା, ମୁଁ ଦୁଃଖୀ ଲୋକ, ମୋ ଦୁଃଖରେ ମୁଁ ରହିଲି, ତାଙ୍କ ଦୁଃଖରେ ସିଏ ରହିଲେ। ସିଏ କ'ଣ କରନ୍ତି କ'ଣ ଭଗବାନ ପ୍ରଭୁ ଜାଣନ୍ତି, ଜଗନ୍ନାଥ ଜାଣନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବ୍ ଇନ୍ସପେକ୍ଟର ପଦବୀ ପୋଲିସ ବିଭାଗର ଏକ ମେରୁଦଣ୍ଡ। ଦକ୍ଷତା, ଦାୟିତ୍ୱ ଏବଂ ଯୋଗ୍ୟତା ବଳରେ ଜଣେ ଏସ୍ଆଇ ଏସ୍ପି ଯାଏଁ ପଦୋନ୍ନତି ପାଇଥାନ୍ତି। ଅଥଚ ଦାୟିତ୍ୱହୀନ ଭାବେ ଗୁରୁତ୍ୱପୂର୍ଣ୍ଣ ପଦବୀର ନିଯୁକ୍ତି ପ୍ରକ୍ରିୟାରେ କେଳେଙ୍କାରୀ ସାମ୍ନାକୁ ଆସିଛି। ଏସ୍ଆଇ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ତଥା ଓପିଆର୍ବି। କିନ୍ତୁ ଓପିଆର୍ବି ଆଇଟିଆଇ ଲିମିଟେଡ୍କୁ ଦେଇଥିଲା ଟେଣ୍ଡର। ଆଇଟିଆଇ ଲିମିଟେଡ୍ ସିଲିକନ୍କୁ ଦାୟିତ୍ୱ ଦେଇଥିଲା, ସିଲିକନ୍ ଦେଇଥିଲା ବ୍ରହ୍ମପୁରର ପଞ୍ଚସଫ୍ଟକୁ, ଯାହାର ମୁଖ୍ୟ ଶଙ୍କର ବୋଲି କୁହାଯାଉଛି। ତେବେ କାହା ଇସାରାରେ ଶଙ୍କର ଓ ମୁନା ଚଳାଇଥିଲେ ରାକେଟ୍? କାହିଁକି ଏକ ଘରୋଇ ସଂସ୍ଥା ହାତରେ ନିଯୁକ୍ତି ପ୍ରକ୍ରିୟାକୁ ଟେକି ଦେଇଥିଲା ଓପିଆର୍ବି? ଏତେ ବଡ଼ ଘୋଟାଲା ସମ୍ପର୍କରେ ଆଗୁଆ ଜାଣି ନ ପାରିବା ଓପିଆର୍ବିର ଦାୟିତ୍ୱହୀନତା ନା ଏହା ପଛରେ ରହିଛି ଅନ୍ୟ କିଛି ରହସ୍ୟ? ତେବେ ଏନେଇ ଓପିଆର୍ବି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଷଡ଼ଯନ୍ତ୍ର ନହେଲେ ଏ କାର୍ଯ୍ୟ ହୋଇପାରିବ ନାହିଁ। ଏଥିରେ ନିଶ୍ଚୟ କିଛି ଲୋକଙ୍କର ସମ୍ପୃକ୍ତି ଅଛି ଏବଂ ସେମାନେ ମିଶିକରି ଇଏ ଗୋଟେ ବଡ଼ ଧରଣର ର୍ୟାକେଟ୍ ଚଲେଇଛନ୍ତି ଏବଂ ସେ ର୍ୟାକେଟ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ସରକାରଙ୍କ କର୍ତ୍ତବ୍ୟ ହେବା ଉଚିତ।
ରାଜ୍ୟର 933 ଏସ୍ଆଇ ପୋଷ୍ଟ ପାଇଁ ଗତ ଜାନୁଆରୀରେ ବାହାରିଥିଲା ବିଜ୍ଞାପନ। ପ୍ରଥମେ ଲିଖିତ, ପରେ ଶାରୀରିକ ଏବଂ ତାପରେ ମୌଖିକ ପରୀକ୍ଷା ହୋଇଥାନ୍ତା। କିନ୍ତୁ ପରୀକ୍ଷାର୍ଥୀ ପିଛା 25 ଲକ୍ଷ ଲେଖାଏଁ ଡିଲ୍ ହୋଇଥିଲା। ଗିରଫ 114 ପରୀକ୍ଷାର୍ଥୀ ଅଗ୍ରିମ 10 ଏବଂ ପରୀକ୍ଷାରେ ପାସ୍ ହୋଇଥିଲେ ବଳକା 15 ଲକ୍ଷ ଦେଇଥାନ୍ତେ। ଏଭଳି ଯଦି ହିସାବ କରାଯାଏ, ତେବେ ତିନିଟି ପର୍ଯ୍ୟାୟ ଅନୁଯାୟୀ କେତେ କୋଟି ଟଙ୍କାର ଘୋଟାଲା ଚାଲିଥିଲା ଅନୁମାନ ଲଗାନ୍ତୁ। ଏହି କେଳେଙ୍କାରୀ ଖବର ପାଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆନ୍ଧ୍ର ସୀମାନ୍ତରୁ ତିନିଟି ବସ୍ ସହ 114 ପିଲା ଏବଂ ତିନି ଦଲାଲ ବିଶ୍ୱଜିତ ହରିଚନ୍ଦନ, ଲୋକନାଥ ସାହୁ, ତାଫିମ ଅହମ୍ମଦ ଖାଁକୁ ଧରିଥିଲା ବ୍ରହ୍ମପୁର ପୋଲିସ। ଗିରଫ ମଧ୍ୟରେ ପୋଲିସ ବିଭାଗର ଜଣେ ପୂର୍ବତନ ଅଧିକାରୀଙ୍କ ପୁଅ ଥିବା ଅଭିଯୋଗ କରି ଓପିଆର୍ବିର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ଷ୍ଟୁଡେଣ୍ଟ ଏଗନେଷ୍ଟ କରପ୍ସନ। ସେହିପରି ରାଜନୈତିକ ବୟାନବାଜି ବି ଜୋର ଧରିଛି।
ଚାକିରି ବିକୁଛି କିଏ ନା ଯେଉଁମାନଙ୍କୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି, ଏସ୍ଆଇ ନିଯୁକ୍ତିର ଦାୟିତ୍ୱ ଦିଆଯାଇଛି, ସେମାନେ ଚାକିରି ବିକୁଛନ୍ତି, ଯେଉଁଥିପାଇଁ ଏମାନେ ଚାକିରି କିଣିପାରୁଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଜଣଙ୍କ ଭିତରେ କନଫିଡେନ୍ସ ନାହିଁ କି ମୁଁ ଚାକିରି ପାଠ ପଢ଼ି ପାଇପାରିବି ନାହିଁ, ମେଧାବୀମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ଚାକିରି ପାଉନାହାନ୍ତି, କିନ୍ତୁ ଗୋଟିଏ ପିଲା ପଇସା ଦେଇ ଚାକିରି କିଣୁଛି, ଏହା ହେଉଛି ଦୁର୍ଭାଗ୍ୟ। ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଦରକାର।
ଗୋଟିଏ ଲୋକଠୁ ଏ ସରକାର କୋଟିଏ ଟଙ୍କା ଜୋରିମାନା କଲେକ୍ଟ କରିଛି ଟିକେ ଦଲାଲଠୁ? ନାହିଁ। ଗୋଟେ ଲୋକକୁ 10 ବର୍ଷ ଜେଲ୍ ପଠେଇଛି? ନାହିଁ। ଏବେ କ'ଣ କରୁଛି? ଯୋଉ 114 ପିଲା ଧରା ପଡ଼ିଛନ୍ତି ଲାଞ୍ଚ ଦବାରେ, ତାଙ୍କୁ ଜେଲ୍ ପଠେଇବା ପାଇଁ ବ୍ୟବସ୍ଥା କରୁଛି। ହଁ, ସେମାନେ ଭୁଲ, କିନ୍ତୁ ଯେଉଁମାନେ ଲାଞ୍ଚ ନେଇଛନ୍ତି ସେମାନଙ୍କୁ କିଏ ଧରିବ, କେବେ ଧରିବ?
ଆମେ ତ ସେଇ ଥିଲେ ତ ପରୀକ୍ଷା ଆମେ କରିଥାନ୍ତୁ 5-6ରେ, ବନ୍ଦ କାହିଁ କଲୁ? ଆମେ ତ କରିଥାନ୍ତୁ। କେଳେଙ୍କାରୀ ଯଦି ଥାଆନ୍ତୁ, ଆମେ ବନ୍ଦ କାହିଁ କରିଥାନ୍ତୁ? ଯୋଉଠି ଯୋଉଠି ଜଣାପଡ଼ୁଛି ଯେ ଇଏ ଗୋଟେ କ୍ରନିକ୍ ଡିଜିଜ୍ ହେଇଯାଇଛି, ତାକୁ ବନ୍ଦ କରିବା ପାଇଁ ଅପରେସନ୍ ଦରକାର ପଡ଼ିବ। ମଲମ ମାରିଲେ ତ ଛାଡ଼ିବନି, ଅପରେସନ୍ କରିବାକୁ ପଡ଼ିବ। କ୍ରନିକ୍ ଡିଜିଜ୍ ଅଛି, ଆଜି ଆମେ କରିଦେଇଛୁ।
ଗତ ଜାନୁଆରୀ 17ରେ ବିଜ୍ଞପ୍ତି ପ୍ରକାଶ ପରେ ଅନିବାର୍ଯ୍ୟ କାରଣ ଯୋଗୁଁ ମଝିରେ ଦୁଇଥର ତାରିଖ ଘୁଞ୍ଚିବା ପରେ ଏ ମାସ 5 ଓ 6ରେ ପରୀକ୍ଷା ପାଇଁ ଧାର୍ଯ୍ୟ ହୋଇଥିଲା। ଆଉ ଏବେ ପୁଣି ସ୍ଥଗିତ ରହିଥିବା ପରୀକ୍ଷା କେବେ ହେଉଛି ଏବଂ କେବେ ସାମ୍ନାକୁ ଆସୁଛନ୍ତି ଦୁର୍ନୀତି ପଛର ବଡ଼ବଡ଼ିଆ, ତାକୁ ଅପେକ୍ଷା। Bureau report, OTV.